ଘରେ ଘରେ ଲକ୍ଷ୍ମୀ, ଘରେ ଘରେ ଲକ୍ଷ୍ମୀ।
ମାଲକାନଗିରିରେ ଆଜି 36ଟି ବସ୍ ଚାଲିଲା।
ଲକ୍ଷ୍ମୀ ଆସିଲେ, ଖୁସି ଆଣିଲେ। ଗାଁ ଗାଁରେ ଲୋକେ ଉତ୍ସବ ପାଳି ଖୁସି ମନାଇଲେ। ଉପାନ୍ତ ଅଞ୍ଚଳର ଲୋକଙ୍କ ଦୀର୍ଘ ଦିନର ଯାତ୍ରା ଯନ୍ତ୍ରଣାକୁ ଦୂର କରି ଗାଁକୁ ଗାଁ ଯୋଡ଼ିବାକୁ ଲକ୍ଷ୍ମୀକୁ ପଠାଇଛନ୍ତି ନବୀନ। ନବୀନଙ୍କ ଲକ୍ଷ୍ମୀଙ୍କୁ କିଛି ଏମିତି ଢଙ୍ଗରେ ସ୍ୱାଗତ କରିଛନ୍ତି ଉପାନ୍ତ ଅଞ୍ଚଳର ମା ମାଉସୀ। ଏ ଦୃଶ୍ୟ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳର। ଦେଖନ୍ତୁ କେମିତି ଲକ୍ଷ୍ମୀକୁ ସ୍ୱାଗତ ପାଇଁ ଗାଁର ମାଆମାନେ ଝୋଟି ଚିତା ମୁରୁଜ ପକାଇ ଉତ୍ସବ ମନାଇ ଖୁସି ଜାହିର କରୁଛନ୍ତି। ଘରେ ଘରେ ଲକ୍ଷ୍ମୀ ସୁସ୍ୱାଗତମ ଲେଖି ସ୍ୱାଗତ କରୁଛନ୍ତି। ଆପଣ ଜାଣନ୍ତି, ଲକ୍ଷ୍ମୀ ଯୋଜନାରେ ମାଲକାନଗିରି ଜିଲ୍ଲାରୁ ଗାଁକୁ ଆରମ୍ଭ ହୋଇଛି ବସ୍ ସେବା। ରାଜ୍ୟର ପରିବହନ ବ୍ୟବସ୍ଥାରେ ଏହା ଏକ ବିରାଟ ରୂପାନ୍ତର ଆଣିବ, ଯାହାକୁ ନେଇ ବେଶ୍ ଆଶାବାଦୀ ଓଡ଼ିଶାବାସୀ। ସେପଟେ ଏହା ଲୋକଙ୍କ ପାଇଁ ଉତ୍ତମ ଗମନାଗମନ ସୁବିଧା ସୁନିଶ୍ଚିତ କରିବା ସହ ଗାଁ ଗାଁରେ ସମୃଦ୍ଧି ଆଣିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ସୁଦ୍ଧା ଲକ୍ଷ୍ମୀ ଯୋଜନାରେ ମାଲକାନଗିରିରୁ 36ଟି ବସ୍ ଚଳାଚଳ ଆରମ୍ଭ କରିଛି। ଖୁବ୍ ଶୀଘ୍ର ସାରା ଓଡ଼ିଶାରେ ପଞ୍ଚାୟତରୁ ବ୍ଲକ ଓ ଜିଲ୍ଲା ମୁଖ୍ୟାଳୟକୁ ଯୋଡ଼ିବ ଲକ୍ଷ୍ମୀ ବସ୍। ସାରା ରାଜ୍ୟରେ ଗଡ଼ିବ 1000 ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ଯେ କେବଳ ରାସ୍ତାରେ ଗଡ଼ିବ ତା ନୁହେଁ, ଏହା 3S ଅର୍ଥାତ୍ ସୁରକ୍ଷା, ସୁବିଧା, ସମ୍ମାନକୁ ଦୃଷ୍ଟି ଦେବ। ଯାତ୍ରୀମାନଙ୍କୁ ପରିବାରର ଲୋକ ଭଳି ବ୍ୟବହାର କରିବାକୁ ପୂର୍ବରୁ ପରାମର୍ଶ ଦେଇଛନ୍ତି 5ଟି ସଚିବ। ଏବେ ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି ଓ କନ୍ଧମାଳ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାରେ ବସ୍ ଚଳାଚଳ ଆରମ୍ଭ ହୋଇଥିବା ବେଳେ ଆଗକୁ ଏହା ଆପଣଙ୍କ ଗାଁରେ ବି ସେବା ଯୋଗାଇବ। Bureau report, Prism News.